ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 14 ତାରିଖ, ଆଉ ଯେ ନଭେମ୍ବର 14 ଏ, ଆଉ ଆଜକା ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଯେନ୍। ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମାନ। ଇହାଦେ ଟାଇମ୍ ହେଇଛେ 9କେ 5 ମିନିଟ୍, ଆଉ ମୁଇଁ ଯାଉଛେଁ ସ୍କୁଲକେ। ସ୍କୁଲ ବେଲେ ଆମର ଅଙ୍ଗନବାଡ଼ିକେ। ମା ଆଉ ଆୟାନ ଗଲେନ। ଅଙ୍ଗନବାଡ଼ିରେ ଚିଲଡ୍ରେନ୍ସ ଡେ ପାଳନ କରବେ। ତ ଦେଖମା କାଣା କାଣା କରୁଛନ୍ ଯେ, ଆଉ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା କରୁଛୁ ସମସ୍ତେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍। ତ ମୁଇଁ ଇହାଦେ ବାହାରୁଛେନ। ମୁଇଁ ଦେଖୁନ୍ ଇଟା ବାହାରି ଗଲିନ, ଆଉ ଯେ ସବୁଆଡ଼ର କବାଟ ମାନେ ଦେଇ ନଉଛେଁ, ଆଉ ମୁଇଁ ଯାଉଛେଁ। ମା ଘରେ ଗଲେ ବେଲେ ଆୟାନକେ ଟିକେ ଆଗରୁ ନେଇଗଲେ। ତାରପରେ ମୁଇଁ ଇଟା ଯାହା ଟିକେ ଟିକେ କାମ୍ ମାନେ ଥିଲା ସବୁ ଟିକେ କରି ପକାଲି, ଆଉ ଇଟା ବାହାରି କରି ଯାଉଛେଁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲିନ ଅଙ୍ଗନବାଡ଼ିକେ। ଆଉ ବାହାରେ ଦେଖୁନ୍, ପୁରା ଘଷା ଲିପା କରି କରି କଲସ୍ ବସେଇଛନ୍। ଇନୁ ଝୁଣ୍ଟିଟା ନା କାଟବାର୍ ତେଲ୍। ଆଉ ଯେ ଛୁଆମାନେ ବି ଗୁଟେ ଗୁଟେ କରି ଏନ୍ତା ଆସ୍ତେଲ୍ ଯାଉଛନ୍, ଆଉ ଏନୁ ବସିଛନ୍ ଛୁଆମାନେ। ଭିତରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ତାପରେ ଦେଖୁନ୍ ଏଇଟା। ଆଉ ଇଆଡ଼େ ବେଲୁନ୍ ଫୁକୁଥିଲେ ଭଞ୍ଜା। ଆମେ ସବେ ଏଇଟା ଟିକେ ଟିକେ ସଜାସଜି କରି ଲାଗଲୁ ମା ସାଙ୍ଗେ, ଆଉ ଲାଷ୍ଟ ତକ୍ ଥିଲୁ ସରବାର୍ ତକ୍। ତାରପରେ ଦେଖୁନ୍, ଏଇଟା ମୁଇଁ ସଜେଇ ଲାଗୁଛେ। ଆମେ ଇ ସାଇଡ଼୍କେ ପହଲାରୁ କର୍ମା ବୋଲିକରି ରେଡ଼ି କରିଥିଲେ ନ ଝରକା ଆଡ଼େ, ବାକି ସେ ବେଲୁନଟା କେତେବେଲେ ନେ ଲଟକିଲା ଇ ସାଇଡ଼୍କେ, ଏନ୍ତା ଟିକେ କାନ୍ଥିଟା ସେନ୍ତା ଅଛେ ବୋଲେ ହେଥିର୍ଲାଗି। ଆଉ ଯେ ସେ ହେ ସିଧା ଯେନ୍ ବ୍ଲାକ୍ ବୋର୍ଡ଼ ଅଛେ, ହେନୁ ଏକା ବି ଲଟକାମୁ କହିଲୁ ଯେ ହେନୁ ବି ଭଲସେ ନା ଲଟକିଲା ବେଲେ ବ୍ଲାକ୍ ବୋର୍ଡ଼ରେ ଭଲସେ ଲଟକିଲା ବେଲୁନ୍। ଡବଲ୍ ଟେପ୍ରେ ଏଇଟା ଦେଇକରି ଲଟକଉଛୁଁ। ଆଉ ଭଞ୍ଜା ସବୁ ବେଲୁନ୍ ଫୁକିଛନ୍। ଆଉ ଦୁଇଟା ଲେଖା ଏଇ ଚୌକିରେ ଏକା ସାଇଡ଼୍କେ ଏକା ମୁଇଁ ବାନ୍ଧି ନଉଛେଁ। ଯେନ୍ତା ଜାନଲୁ ହେତ୍କି କମ୍ ଟାଇମ୍ରେ ସଜେଇଛୁଁ ହେଲା। ତାପରେ ରଙ୍ଗୋଲି ବି କାଟବାର୍ ଅଛେ। ତାରପରେ ଆଉ କେତେ କାଣା କାଣା କରବାର୍ ଅଛି, ମୁଇଁ ଦେଖାମି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଏଇଟା କେନ୍ତା ହଉଥିଲା, ବେଲୁନ୍ ମାନେ ପାଞ୍ଚ ଛଅଟା ଫାଟିଗଲା। ଆଉ ଲାଷ୍ଟକେ କିନି ଯେତେବେଲେ ସରଲା, ସବୁ ବେଲୁନ୍ ଆୟାନ ଏକା ଫଟାଲା। ତ ଭିଡ଼ିଓଟା ସର୍ଟସ୍ ଭିଡ଼ିଓରେ ଦେଇଥିଲି, ଆପଣମାନେ ଦେଖିଥିବେ ସବୁ। ଏଟା ଗୋଟେ ଗୋଟେ ଛୁଆ କରି ଆସୁଛନ୍, ଆମେ ଏନ୍ତା ସଜାସଜି କରୁଛୁଁ। ଆଉ ଆୟାନ କେନ ଥିଲା? ମାମୁଁ ଘରେ ଥିଲା ଲାଗୁଛେ ଆୟାନ। ଦେଖୁନ୍ ଏଟା। ତାରପରେ ବେଲୁନ୍ ସଜେଇ ସାରିଲୁ କି ତାରପରେ ଏଇଟା ରଙ୍ଗୋଲି କାଟୁଛୁଁ, ସାଧା ସିମ୍ପଲ୍ ପୁରା। ଆଉ ଏଇଟା ଛୁଆମାନଙ୍କୁ ମା ସେ ମୁହଁର କାଣା ବୋଲସନ୍ ହେଟାକେ, ମୁହେଁ ଯେନ୍ ଲଗାସନ୍ ମାସ୍କ ବାଗିରଟା, ସେଇ ଛୁଆମାନଙ୍କଟା ହେଟା ମାନେ ପିନ୍ଧଉଛନ୍। ତାରପରେ ଏନ୍ତା କରି କରି ଫଟୋ ମାନେ କରୁଥିଲେ ଛୁଆମାନଙ୍କୁ, ଆଉ ଛୁଆମାନେ ସେନୁ ହେନୁ ଖେଲଉଥିଲେ ସମକୁ। ଆଉ ଇଆଡ଼େ ମୁଇଁ ଭଞ୍ଜା ଆଉ ଗୁଟେ ଭଞ୍ଜାର ସାଙ୍ଗ ଏନ୍ତା କରି ଆମେ ସଜାସଜି କରୁଥିଲୁ। ଦେଖୁନ୍, ଏଇଟା ଆୟାନ ବି ସେ ଛୁଆମାନଙ୍କର ସାଙ୍ଗେ ଖେଲୁଛେ। ତାରପରେ ଶାଢ଼ୀ ପିନ୍ଧି କରି ବି ଆସିଥିଲେ ଦୁଇଟା ଛୁଆ, ସେମାନେ ଫେର୍ ନାଚିଲେ ପଛେକା, ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଆଉ ଏଇଟା ହେଇଗଲା।
ମୁଇଁ ବି ଯେନ୍ତା।
ତାରପରେ ଦେଖୁନ୍, ଏଇଟା ରଙ୍ଗୋଲି ହେଇଗଲା, ଆଉ ଇଆଡ଼େ ଚୌକି ସଜା ବି ହେଇଗଲା, ଫୁଲ୍ ଫୁଲା ବି ସବୁ ସଜେଇ ନେଲିନ। ଏଥର ପୂଜା କରବେ ମା। ଆଉ ମୁଇଁ ଟିକେ ପରେ ଏକା ଠିକ୍ ସେ ସ୍ୱାଗତ କଲେ ବେଲେ ମୁଇଁ ଆୟାନକେ ଧରିକରି ମାମୁଁ ଘରକେ ଟିକେ ଗଲି, ଆଉ ହେତେବେଲେ ଏକା ସ୍ୱାଗତ କଲେ ବେଲେ ମୁଇଁ ଆଉ ହେନୁ ଭିଡ଼ିଓ ନାଇଁ ବନେଇନ। ହେନୁ ପଛେକା ଟିକେ ବାକି ସ୍ୱାଗତ କରବେ। ଆଉ ତାକର୍ ମା ମାନଙ୍କୁ ବି ଆସବାର୍କେ କୁହାହେଇଥିଲା, ବାକି ବେଶୀ ଜଣ ନା ଆସିଲେ, ଦୁଇ ତିନି ଜଣ ଆସିଲେ। ସକାଲୁ ଏନ୍ତା ସେଇଟା ସକାଲୁ ଟିକେ ଜଲ୍ଦି କରୁଥିଲୁ ବେଲେ କାମ୍ ମାନେ ନାଇଁ ଉସରେଇଥିଲେ ହେଲେ କେନ୍ତା କରି ଏବେ ହେଥିଲାଗି। ଆମେ ଆୟାନ ସାଙ୍ଗେ ମାମୁଁ ଘରକେ ଯାଇଥିଲୁ ବେଲେ ସ୍ୱାଗତ କରି ସେ ଥିଲେ ନ ମା ଘରେ, ଫୁଲ୍ ଚନନ୍ ମଖେଇ କରି ସବୁ।
ଆଉ ଯେ ତାର୍ ପରେ ଧରିକରି ଆସିଲେ ବେଲେ ଆୟାନକେ ସ୍ୱାଗତ ନାଇଁ କରିତେ ବେଲେ ଏଟାକେ ଫିର୍ କରି ନଉଛନ୍ ଟିକେ। ବାଗିର୍ ମା ଫୁଲ୍ ଫୁଲା ମଖେଇ କରି, ଚନ୍ଦନ ଟିକେ ମଖେଇ କରି। ଛୁଆମାନେ ଦେଖୁନ୍, ସମକୁ ଚନ୍ଦନ ଟିକେ ମଖା ହେଇଛେ। ଆଉ ଦୁଇ ତିନିଟା ଛୁଆର ମା ମାନେ ଆସିଥିଲେ, ବାକି ମାନେ ନାଇଁ ଆସିଥିଲେ।
ହଁ, ଜୁହାର କର, ମୁଡ଼ିଆ ମାରିନୁ। ହଁ, ଯ। ଆସ, ଜଣେ ଜଣେ ଆସ। ତୁଇ ବସ, ବସ। ବସ। ହଁ, ଜୁହାର କର। ଆ, ନନିଆ। ହଁ, ମୁଡ଼ିଆ ମାର। ହଁ। ଆସ, ଜଣେ ଜଣେ ଆସ, ଜଣେ ଜଣେ ଆସ। ଆସ, ଜଣେ ଜଣେ ଆସ। ହଁ, ମୁଖା। ହଁ, ଜୁହାର କର, ମୁଡ଼ିଆ ମାରିନୁ। ଆ। ଇଆ ତ ମଖା, ଇଆ ତ ମଖା। ହଁ, ମଖା। ହଁ, ଜୁହାର କର, ଜୁହାର କର। ହଁ। ଆ, ପ୍ରିୟାଂଶୁ। ଆ। ଆସ, ଦୁଇଟା ଆସ। ଆସ, ଦୁଇଟା। ଆ, ଟିକେ ଆ।
ତାରପରେ ଏଇଟା ଡାନ୍ସ ପ୍ରୋଗ୍ରାମ କଲୁ। ଫୁଲ୍ ମଖେଇ ସାରିଲେ ଛୁଆମାନେ ସମସ୍ତେ, ଜୁହାର ଜୁହୁରି ସବୁ ପୂଜା ପାଠ ସରିଲା। ଆଉ ଏଇଟା ଡାନ୍ସ କରୁଛନ୍। ଆଉ ସିଆଡ଼େ ନିନି ନାଚୁଛନ୍ ବେଲେ ଏଇଟାକେ ଦେଖୁନ୍, ଆମର୍ ଆୟାନକେ ତା ରଙ୍ଗୁଛେ। ତ ଛୁଆମାନେ ଏତ୍କି ନାଚବାଟା ବି ବହୁତ ଏ, ଛୋଟ ଛୋଟ ଛୁଆମାନେ। ଦେଖୁନ୍ ଏଇଟା। ଆଉ ଜଣେ ବି ଯେନ୍ ଶାଢ଼ୀ ପିନ୍ଧିଛନ୍, ତାକର୍ଟା ବି ଭିଡ଼ିଓ ବନାଲି ଯେ ସେଟା ଡିଲିଟ୍ ହେଇଗଲା ବାଗି ଲାଗୁଛେ ବେଲେ ସେ ତାକର୍ଟା ନାଇଁ ଦେଇନ। ଏଇଟା ଟିକେ କମ୍ କମ୍ ଏନ୍ତା କରିକରି ମୁଇଁ ଦେଇନଉଛେଁ। ନିନି ନାଚୁଛନ୍ ବେଲେ ଇଟାକେ ଦେଖୁନ୍, ଆମର୍ ଆୟାନକେ କେନ୍ତା କରୁଛେ ଯେ। ତାରପରେ ସଭେ ଗ୍ରୁପ୍ ହେଇକରି ଇଟା ନାଚିଲେ ଗାନା ବଜେଇ କରି। ମାର ମୋବାଇଲରେ ଗାନା ବଜା ହେଇଥିଲା ଆଉ ମୁଇଁ ମୋର୍ ମୋବାଇଲରେ ଏଇଟା ଟିକେ ଟିକେ ସୁଟିଂ କରୁଥିଲି। ବଡ଼୍ ସ୍କୁଲର ଛୁଆ, ବଡ଼୍ ସ୍କୁଲ ବେଲେ କିନି ଯେନ୍ମାନେ ସ୍କୁଲ ଗଲେନ ଅଙ୍ଗନବାଡ଼ିନୁ, ସେମାନେ ବି ଗୁଟେ ଯୁଡ଼େ ଆସିଥିଲେ। ସେଇଟା ଦେଖିପାରୁଥିବେ, ବିନା ୟୁନିଫର୍ମରେ ଅଛନ୍। ଆଉ ସ୍କୁଲ ଯେନ୍ମାନେ ଆଏସନ୍, ମାନେ କି ଅଙ୍ଗନବାଡ଼ି ଯେନ୍ମାନେ ଆଏସନ୍, ମାନେ 10 ଜଣ ଅଛନ୍ କି 12 ଜଣ ହେନ୍ତା ଅଛନ୍। ତ ହେନ୍ତା କଥା। ତାରପରେ ପଛେକା ସରିଲା ପରେ କାଣା କାଣା ଦେବି।
ନାଚ, ନାଚ।
ଏକ ହୋଇ ଆସ, ଦୁଇ ଦୁଇ କରି ବସ। ଏକ ଏକ ହୋଇ ଆସ, ଦୁଇ ଦୁଇ କରି ବସ, ତିନି ବଜାଇନି ମାରେ।
ପୂଜାପୂଜି ସବୁ ସରିଲା ଶିଶୁ ଦିବସ। ତାରପରେ ଏଇଟା ଦେଖୁନ୍, ସ୍ୱେଟର ଦେଲେ ଆଉ ସମସ୍ତଙ୍କୁ ବିସ୍କୁଟ, ଚକୋଲେଟ୍ ଏନ୍ତା କରି କରି ଦେଲେ। ଆଉ ଏଇଟା ସରିଲା, ଦେଖୁନ୍ ଏଇଟା। ଆଉ ଏନ୍ତା କରି ଆମେ ଶିଶୁ ଦିବସ ପାଳନ କଲୁ ଅଙ୍ଗନବାଡ଼ିରେ। ତ ତାରପରେ ଏଇଟା ଦେଖୁନ୍, କେନ୍ କେନ୍ ଖେଳଣା ମାନେ ଏନ୍ତା ମା ଟିକେ ଟିକେ ସଜେଇଥିଲେ ବେଲେ ଇଆଡ଼େ ଟିକେ ଦେଖେଇ ନେଲି। ଆଉ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମିନ। ଶିଶୁ ଦିବସ ଆମେ ଏନ୍ତା କରି ପାଳନ କଲୁ। ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମିନ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଆମେ ଘରକେ ଯାଉଛୁଁ ଏଥର, ରହୁଛେଁ, ଟାଟା।